ପଣ୍ୟ ଖଲାସ କରିନପାରି ଆଙ୍କରେଜକୁ ଫେରିଯାଇଥିବା ଜାହାଜ ପୁଣି ଫେରିବ ପାରାଦୀପ ବନ୍ଦର। ସିୱେଜ୍ ମାଲ ପରିବହନ ନକରି ଓଏସ୍ଏଲ୍ ଏହି ଜାହାଜରୁ ମାଲ ପରିବହନ କରିବ ବୋଲି ଜଣାପଡ଼ିଛି। ଷ୍ଟିଭେଡର ସଂସ୍ଥାକୁ ଡମ୍ପର ସଂଘ ଅସହଯୋଗ ଯୋଗୁଁ ସୃଷ୍ଟି ହୋଇଥିଲା ଅଚଳାବସ୍ଥା। ପାରାଦୀପ ବନ୍ଦରରେ ଦୀର୍ଘ 36 ଘଣ୍ଟା ଅପେକ୍ଷା କରି ଫେରିଯାଇଥିଲା ବିଶ୍ୱ ପ୍ରେରଣା ଜାହାଜ। ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆର 31,905 ମେଟ୍ରିକ୍ ଟନ୍ ଲାଇମଷ୍ଟୋନ୍ ଆଣି ଆସିଥିଲା ପାରାଦୀପ ବନ୍ଦରକୁ। ଗତକାଲି ସକାଳେ CQ2 berth ଲାଗିଥିଲା। ଏଥିପାଇଁ ଦୀର୍ଘ ଘଣ୍ଟା ଅପେକ୍ଷା କରିବା ପରେ ମାଲ ପରିବହନ ନ ହୋଇପାରିବାରୁ ସନ୍ଧ୍ୟାରେ ଆଙ୍କରେଜ୍ ପଳାଇ ଯାଇଥିଲା। ସିୱେଜ୍ କମ୍ପାନୀ ଡମ୍ପର ଆସୋସିଏସନକୁ ବାକି ଥିବା 4 କୋଟି ଟଙ୍କା ଦେଇନଥିବାରୁ ଏଭଳି ସମସ୍ୟା ଦେଖାଦେଇଛି। ପାରାଦୀପ ପ୍ରତିନିଧି ଦୀପ୍ତିମୟୀ ଯୋଡ଼ି ହେଉଛନ୍ତି ଆମ ସହିତ ସମ୍ପର୍କରେ ସବିଶେଷ ସୂଚନା ଆଲୋଚନା ପାଇଁ। ଦୀପ୍ତି, କିଭଳି ଖବରକୁ ଦେଖାଯାଇପାରେ ଏବଂ ଯେଉଁ ଅଚଳାବସ୍ଥା ଲାଗି ରହିଥିଲା, ଡମ୍ପର ସଂଘ ଅସହଯୋଗ କରିଥିଲେ ଏବଂ ମାଲ ଇଏ ଖଲାସ ହୋଇପାରୁନଥିଲା, କିନ୍ତୁ ପରିସ୍ଥିତି ବର୍ତ୍ତମାନ କୁହାଯାଇପାରେ ଯେ ଖୁବ୍ ଶୀଘ୍ର ପ୍ରଶମିତ ହୋଇଛି ବା ପ୍ରଶମିତ ହୋଇଯିବ?
ଦେଖନ୍ତୁ, ଇଏ ଯୋଉ ଗୋଟେ ଘଟଣା ପାରାଦୀପ ପୋର୍ଟ ପାଇଁ ଏ ଗୋଟେ ପ୍ରଥମ ଘଟଣା ଏବଂ ଏ ଯୋଉ ଜାହାଜଟି ସେଲର ଲାଇମଷ୍ଟୋନ ଆଣିକିରି ଆସିଥିଲା ଏବଂ ଯେତେବେଳେ ସେ ପରଦିନ ସକାଳେ ପାରାଦୀପ ଆଙ୍କରେଜରୁ ଆସିକିରି ବର୍ଥ CQ ବର୍ଥରେ ସେ ଯେତେବେଳେ ପହଞ୍ଚିଥିଲା ଏବଂ ସେ ସମୟରେ ଆପଣ ଜାଣିଥିବେ, ଯେତେବେଳେ ଗୋଟେ ଜାହାଜଟି ଆସେ, ପହଞ୍ଚିବା ପରେ ସେଥିରୁ ମାଲ ଖଲାସ କରିବା ପାଇଁ ଡମ୍ପର ଆସୋସିଏସନକୁ ଦାୟିତ୍ୱ ଦିଆଯାଇଥାଏ ଏବଂ ଯେହେତୁ ଇଏ ଯୋଉ ଜାହାଜଟି ଆସିଥିଲା, ୟୁଏସ୍ କମ୍ପାନୀ ଏଥିରୁ ମାଲ ପରିବହନ କରିଥାନ୍ତା ଏବଂ ମାଲ ପରିବହନ କରିବା ପରେ ଏ ଯୋଉ ଡମ୍ପର ଆସୋସିଏସନ ଯୋଉ ଜାହାଜରୁ ମାଲ ପରିବହନ କରେ, ଡମ୍ପର ଆସୋସିଏସନ ତାକୁ ନେଇକିରି ସେ ଗୋଟେ ଜାଗାରେ ରଖେ। ଏବଂ ଯେତେବେଳେ ସିୟୁଏସ୍ କମ୍ପାନୀ ଏବଂ ଡମ୍ପର ଆସୋସିଏସନ ଗୋଟେ ବାଦ ବିବାଦ ଲାଗିଥିଲା, ବାଦ ବିବାଦ କଣ ନା ପାଖାପାଖି 10 ମାସ ହେଇଯିବ, 4 କୋଟି ଟଙ୍କା ଏମାନେ ପେଣ୍ଡିଂ ରଖିଛନ୍ତି ସିୟୁଏସ୍ ଠାରୁ। ଏବଂ ଯେହେତୁ ବର୍ତ୍ତମାନ ସିୟୁଏସ୍ ଗୋଟେ କ୍ରାଇସିସ୍ ଦେଇ ଗତି କରୁଛି ଏବଂ ତାର ଏମ୍ପ୍ଲୟି ମାନଙ୍କୁ ମଧ୍ୟ ସେ ଦରମା ଦେଇପାରୁନି ଏବଂ ଏ ବିଷୟରେ ଯେତେବେଳେ ସିୟୁଏସ୍ ର ଅଧିକାରୀ ମାନେ ପାରାଦୀପ ଆଦର୍ଶ ଥାନା ଏବଂ ତା ସହିତ ଆଡିସନାଲ ଏସପି ଯେତେବେଳେ ଜଣେଇଲେ, ସେମାନେ ଯିଏ ଡମ୍ପର ଆସୋସିଏସନର ଯିଏ ସଭାପତି ଅଛନ୍ତି ବିଜୟ ନାୟକ, ସେ ସ୍ପଷ୍ଟ ଭାବେ କହିଥିଲେ, ଯେହେତୁ 4 କୋଟି ଟଙ୍କା ବାକି ଅଛି, ଆମକୁ ସିଏ କିଛି ପରିମାଣରେ ପଇସାଟା ଦିଅନ୍ତୁ, ତାପରେ ଯାଇକିରି ଆମେ ଏଠୁ ମାଲ ପରିବହନ କରିବୁ। ଏବଂ ଯେହେତୁ ଗୋଟେ ଅଚଳାବସ୍ଥା ଲାଗି ରହିଲା ଏବଂ ଆଉ ଗୋଟେ ପ୍ରଶ୍ନ ଉଠୁଛି, ଏ ଯୋଉ ବିଶ୍ୱ ପ୍ରେରଣା ଜାହାଜ କାହିଁକି ବର୍ଥରୁ ଆଙ୍କରେଜକୁ ପଳେଇଲା? କାରଣ ଆପଣ ଜାଣିଥିବେ, ଯେତେବେଳେ ଜାହାଜଟି ବର୍ଥରେ ଲାଗେ, ସେତେବେଳେ ପାରାଦୀପ ପୋର୍ଟ ସେ ସମୟ ଠାରୁ ଯେତେ ସମୟ ପର୍ଯ୍ୟନ୍ତ ରହିବ ସେଥିପାଇଁ ତାର ଚାର୍ଜ ନିଏ। ଯେହେତୁ ଏଥିରୁ ମାଲ ପରିବହନ ହେଇପାରିଲାନି, ସେଥିପାଇଁ ଚାର୍ଜ ଦେବା ପାଇଁ ସେ ଅକ୍ଷମ ପ୍ରକାଶ କଲା, ସେଥିପାଇଁ ସେ ଆଙ୍କରେଜକୁ ପଳେଇଲା। ଏବଂ ଯାହା ବର୍ତ୍ତମାନ ଅପଡେଟ ଅଛି ଯେ ଏଥିରୁ ଓଡ଼ିଶା ଷ୍ଟିଭେଡର ଲିମିଟେଡ ଏଠୁ ମାଲ ପରିବହନ କରିବ ଏବଂ ଯାହାଫଳରେ ଇଏ ଯୋଉ ଗୋଟେ ଅଚଳ ଅବସ୍ଥା ଲାଗି ରହିଥିଲା, ଏଥିରୁ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡିଛି। ଏବଂ ଇଏ ଗୋଟେ ଯୋଉ ଘଟଣା, କୋଉଠି ନା କୋଉଠି ଆପଣ ଦେଖୁଥିବେ ଏ ଯୋଉ ସିଏସ୍ କମ୍ପାନୀକୁ ନେଇ ଏ ବିବାଦ ଲାଗି ରହିଛି। ଏବଂ ଯେହେତୁ ସିୟୁଏସ୍ କମ୍ପାନୀ ସେଥିପାଇଁ ମାନେ ଡମ୍ପର ଆସୋସିଏସନ ସହିତ ଗୋଟେ କନେକ୍ଟେଡ ଥିଲେ ମଧ୍ୟ, ଯେହେତୁ ତାଙ୍କର 4 କୋଟି ଟଙ୍କା 10 ମାସର ବାକି ରଖିଛି, ଯାହାଫଳରେ ସେମାନେ ଗୋଟେ ଅସହଯୋଗ କଲେ ଏବଂ 36 ଘଣ୍ଟା ଏ ଯୋଉ ବିଶ୍ୱ ପ୍ରେରଣା ଜାହାଜ, ଆପଣ ଜାଣିଥିବେ, CQ ଯୋଉ ବର୍ଥରେ 36 ଘଣ୍ଟା ଅପେକ୍ଷା କରିବା ପରେ ମାଲ ପରିବହନ ନ ହୋଇପାରିବାରୁ ସେ ଆଙ୍କରେଜକୁ ପଳେଇଥିଲା। ଏବଂ ଯାହା ଆଜିର ଅପଡେଟ ଅଛି, ସେ ଆଙ୍କରେଜକୁ ବର୍ଥକୁ ଆସିବ ଏବଂ ଓଡ଼ିଶା ଷ୍ଟିଭେଡର ଲିମିଟେଡ ତାର ଯୋଉ ମାଲ ପରିବହନ ଯୋଉ ସେଲରେ ଆଣିଥିଲା ଲାଇମଷ୍ଟୋନ, ତାକୁ ମାଲ ପରିବହନ କରିବ ବୋଲି ଜଣାପଡୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପ୍ତିମୟୀ ଆପଣଙ୍କର ଏ ତମାମ ସୂଚନା ପାଇଁ। ଅଚଳାବସ୍ଥା ଲାଗି ରହିଥିଲା, ଏବେ ପ୍ରଶମିତ ହୋଇଛି ଏବଂ ଷ୍ଟିଭେଡର ସଂସ୍ଥାକୁ ବର୍ତ୍ତମାନ ସମୟରେ ଦାୟିତ୍ୱ ମିଳିଛି ବା ଦାୟିତ୍ୱ ଗ୍ରହଣ କରିଛି ଷ୍ଟିଭେଡର ସଂସ୍ଥା ଏ ମାଲ ଖଲାସ କରିବା ପାଇଁ। ଧନ୍ୟବାଦ ଦୀପ୍ତିମୟୀ ଆପଣଙ୍କର ତମାମ ସୂଚନା ପାଇଁ।